You are watching ABS News Bulletin.
ଆମେ ମଣିଷ ଏତେ ସଭ୍ୟ ବୋଲି ଗର୍ବ ଅନୁଭବ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସଭ୍ୟ କି? ଗୋଟିଏ କୁକୁର ଏକ ମୃତ ଜନ୍ମଜାତ ଶିଶୁକୁ ମୁହଁରେ କାମୁଡ଼ି ଜନଗହଳିପୂର୍ଣ୍ଣ ଭୀମଭୋଇ ଡାକ୍ତରଖାନା ପରିସରରେ ଯିବା ଦୃଶ୍ୟ ସମସ୍ତଙ୍କୁ ଅବାକ କରିଦେଇଛି। ଅତ୍ୟନ୍ତ କରୁଣ ଏବଂ ଲଜ୍ଜାଜନକ ଏହି ଦୃଶ୍ୟ ସମସ୍ତେ ଦେଖିଲେ ଏବଂ ପାଶୋରି ମଧ୍ୟ ଦେଲେ। ମୃତ ଜନ୍ମଜାତ ଶିଶୁଟିକୁ କୁକୁର କେଉଁଠୁ ଆଣିଲା, ଶିଶୁଟି କାହାର, ନା ମେଡ଼ିକାଲ ପ୍ରଶାସନ ଜାଣିବାକୁ ଚେଷ୍ଟା କଲା ନା କୌଣସି ସାମାଜିକ ସଂଗଠନ। ସାଧାରଣ ଜନତା ମଧ୍ୟ ନୀରବ। ଏହା ହେଲା ଆମର ସଭ୍ୟ ସମାଜର ପରିଚୟ। ବିବାଦର ପିଛା ଛାଡ଼ୁନି ଭୀମଭୋଇ ମେଡ଼ିକାଲ କଲେଜ। ଏଚ୍ଓଡ଼ିଙ୍କର ଦେଖା ନାହିଁ, ଉପସ୍ଥିତ ନଥାଇ ମଧ୍ୟ ଉପସ୍ଥାନ ରେଜିଷ୍ଟରରେ ଦସ୍ତଖତ ଦିଆ ଚାଲିଛି। ଯେଉଁ ଡିପାର୍ଟମେଣ୍ଟମାନଙ୍କୁ ଡାକ୍ତର ଅଛନ୍ତି ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି ଚିକିତ୍ସା ପାଇଁ। ଆଉ ଯେଉଁ କିଛି ଜଣ ଡାକ୍ତର ରହିଲେ, ଅପରେସନର ସୁବିଧା ଥିଲେ ମଧ୍ୟ ସେମାନେ ରେଫର କରୁଛନ୍ତି ପ୍ରାଇଭେଟ ହସ୍ପିଟାଲକୁ କିମ୍ବା ବୁର୍ଲାକୁ। ପୁଣି ଏକ ଅଭାବନୀୟ ଘଟଣା ଘଟିଛି କାଲି ଭୀମଭୋଇ ମେଡ଼ିକାଲ କଲେଜ ପରିସରରେ। ଗୋଟେ ନବଜାତ ଶିଶୁ, ମୃତ ଶିଶୁକୁ ଗୋଟିଏ କୁକୁର ପାଟିରେ ବୋହି ଡାକ୍ତରଖାନାର ଗେଟ୍ ସାମ୍ନାରେ ନେଉଥିବାର ଦୃଶ୍ୟ ଭାଇରାଲ ହେଇଛି। ଯଦିଓ ଜଣାପଡ଼ିନି ସେଟା ଡାକ୍ତରଖାନାରୁ ସେ କୁକୁର ଆଣିଥିଲା ନା ବାହାରୁ କେଉଁଠୁ ଆଣିଥିଲା। ଆମେ ଆଡମିନିଷ୍ଟ୍ରେଟରଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଭେଟି ପାରିଲୁ ନାହିଁ, ସେ ଅନୁପସ୍ଥିତ ଅଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଗୋଟେ ନବଜାତ ଶିଶୁ ଯେଉଁ ମୃତ ହେଇଥିଲା ଯଦି ଡାକ୍ତରଖାନାରୁ ନେଇଥିଲା ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସେଟା। ଯେଉଁ ଆବର୍ଜନା, ଯେଉଁ ବାୟୋମେଡ଼ିକାଲ ଆବର୍ଜନା ଡମ୍ପିଂ କରାଯାଉଛି, ଠିକ୍ ପ୍ରପରଲି ଡମ୍ପିଂ କରାଯାଉଛି ନା ନାହିଁ, ଏ ବିଷୟରେ ଡାକ୍ତରଖାନା କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଦୃଷ୍ଟି ଦେବାର କଥା। ଗୋଟେ ମଣିଷ ଛୁଆ, ଗୋଟେ ଜନ୍ମଜାତ ମଣିଷ ଛୁଆ, ମୃତ ଛୁଆକୁ ଯଦି ଆମେ କହୁନୁ ଡାକ୍ତରଖାନାରୁ ସେ କୁକୁର ଆଣିଛି, ଏପର୍ଯ୍ୟନ୍ତ କିଛି ପ୍ରମାଣ ମିଳିନାହିଁ ସେ ଡାକ୍ତରଖାନା ବାଲେ ଫିଙ୍ଗିଛନ୍ତି ନା ସାତ ମହଲାରୁ କେଉଁ ଜାଗାରେ ଦିଆହେଇଛି, ଗାଇନିକ୍ ଡିପାର୍ଟମେଣ୍ଟ ସେଟା ଆବର୍ଜନା ଫିଙ୍ଗିଛନ୍ତି। କିନ୍ତୁ ଯଦି ଆମେ ଯଦି ବୋଲି କହୁଛୁ, ଯଦି ଡାକ୍ତରଖାନାରୁ ଫିଙ୍ଗା ଯାଇଥାଏ ତେବେ ଏଠି ପ୍ରଶାସନ ଏବଂ କର୍ମଚାରୀ କିଭଳି ହିସାବରେ କାମ କରୁଛନ୍ତି ଆପଣ ଅନୁମାନ କରନ୍ତୁ। ଚିକିତ୍ସାରେ ଅବହେଳା, ଡାକ୍ତରଙ୍କ ଅନୁପସ୍ଥିତତା। ପୁଣି ଏବେ ଖବର ଆସିଥିଲା ଯେ ଏକ୍ସପାୟାରୀ ମେଡ଼ିସିନ ଦିଆଯାଉଛି ବୋଲି। ବିଭିନ୍ନ ବିଭ୍ରାଟରେ ଚାଲିଛି ଭୀମଭୋଇ ମେଡ଼ିକାଲ କଲେଜ। ତା ସାଙ୍ଗକୁ ଏଇଭଳିଆ ଜିନିଷ ଦେଖିବାକୁ ମିଳୁଛି। ଯଦି କୁକୁରଟା ମୃତ ନବଜାତ ଶିଶୁକୁ ଉଠେଇ ଆଣିଥିଲା, ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଥିଲା, ତେବେ ସେ ଆଣିଥିଲା କେଉଁଠୁ, ତାର ଯାଞ୍ଚ ହେବାର ଜରୁରୀ। ସେ ମଇଳା ଆବର୍ଜନା କେଉଁ ହିସାବରେ ସେମାନେ ଡମ୍ପିଂ କରୁଛନ୍ତି ତାର ବି ଯାଞ୍ଚ ହେବାର ଜରୁରୀ। କେବେ ଅବସ୍ଥା ସୁଧୁରିବ? ବିଭିନ୍ନ ନେତା, ମନ୍ତ୍ରୀ, 5T ସଚିବ ସମସ୍ତେ ପରିଦର୍ଶନରେ ଆସୁଛନ୍ତି, କିନ୍ତୁ ଅବସ୍ଥା ସୁଧୁରିବା ନାଁ ନେଉନି। ତ ଏଇ ଭୀମଭୋଇ ମେଡ଼ିକାଲ କଲେଜକୁ କେବଳ ଭଗବାନ ସାହା, କେବଳ ଭଗବାନ ବଞ୍ଚେଇ ପାରିବେ ଯାହା ଲାଗୁଛି।